ନାଇଁ, ଖାଇକି ଯିବୁ।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରୁଛୁ ସେ ପସ୍ତାର। ଆଜି ଛାତ ପଡ଼ିବ ଲକ୍ଷ୍ମୀଧର ବାବୁଙ୍କ ସ୍ୱାଇଁଙ୍କର। ତେଣୁ ସମସ୍ତେ ବ୍ୟସ୍ତ ହେଲେଣି, ଫୋନ୍ ବାରମ୍ବାର କଲେଣି।
ବହୁତ ଡେରି।
ଆମେ ଡେରି ହେଲାଣି, 6ଟା ବେଳକୁ କାମ ଆରମ୍ଭ ହେଲାଣି। ଯାହା ହଉ, ପହଞ୍ଚିକି ଦେଖିବା କ'ଣ କେମିତି କାମ ହେଲାଣି, କେତେ ଜୋରେ କାମ ହେଲାଣି। ଆଉ କିଛି ସମୟ, ମାତ୍ର 10-15 ମିନିଟ୍ ସମୟ ମଧ୍ୟ ଲାଗିବ ନା କେତେ ଲାଗିବ ପଚାରିବି। ବର୍ତ୍ତମାନ କୁସୁମପୁର ଛକରେ ଆମେ ପହଞ୍ଚିଲୁ।
ଲାଗିବ। 15 ମିନିଟ୍ ଲାଗିବ।
ଛକରେ 15 ମିନିଟ୍ ଲାଗିବ। ଚାଲନ୍ତୁ ଦେଖିକିରି କ'ଣ କେମିତି କାମ ଦେଖିବା। ଜୟ ଜଗନ୍ନାଥ। ଦେଖାଯାଉଛି, ଦେଖୁଛନ୍ତି ସେଇ କେନାଲ ବ୍ରିଜ। ଦେଖାଯାଉଛି ରାଜରାସ୍ତା ପାରାଦୀପ ଚଣ୍ଡିଖୋଲ ଆପଣମାନଙ୍କୁ ଜଣାଉଛି। ଅତି ସୁନ୍ଦର ଦେଖାଯାଉଛି, ସୁଲସୁଲିଆ ପବନ। ସକାଳ 7ଟା ସମୟ ବର୍ତ୍ତମାନ ହେଲାଣି। ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେତେ ଭଲ ଲାଗୁଛି? ଜୟ ଜଗନ୍ନାଥ। ସୁନ୍ଦର ଦେଖାଯାଉଛି ସେଇ ପସ୍ତାକୁ ଯିବା ବାଟରେ। ଆଉ 1 କିଲୋମିଟର ପସ୍ତା ଅଛି। ପସ୍ତା ମଠ ମଧ୍ୟ ଡାହାଣ ପଡ଼ିବ। କେତେ ସୁନ୍ଦର ପରିବେଶ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଚାଲନ୍ତୁ, ପାଖାପାଖି ପସ୍ତାରେ ଆମେ ପହଞ୍ଚିଗଲୁ। ଛାତ ଉପରେ ବର୍ତ୍ତମାନ ପଳେଇ ଯାଇଛୁ। ବର୍ତ୍ତମାନ ପୂଜା ଅର୍ଚ୍ଚନା ହେବା ପାଇଁ ବଳିଆ ଅପେକ୍ଷା କରିଛି। ସବୁ ସରଞ୍ଜାମ ଯୋଗାଡ଼ କରୁଛନ୍ତି।
ତମର ତ ସବୁ 8 ଦିନ ଆଗରୁ ନା କରବର 8 ଦିନ ଆଗରୁ ଆସିବ, ପତାକା ଆସିବ। ପତାକା କାହିଁ? ପଚାରେ, ଫୋନ କରିছে, ଭିଡ଼ିଓ କରିବୁ ପରେ।
ଛାତ ପାଇଁ ପୂଜା ପୂଜି ଆରମ୍ଭ ହେଲା। 6ଟା ବେଳକୁ ପ୍ରୋଗ୍ରାମ ହେବା କଥା, ଆଜି 7ଟା ପରେ ବୋଧେ ହେଲାଣି।
ପୁଣି 8ଟା ବେଳେ ଯିବୁ ତାହେଲେ ଗାଧେଇବାକୁ।
4ଟା ବେଳେ ଯିବି ମୁଁ, ରାତିରେ।
ପୂଜା ଆରମ୍ଭ ବର୍ତ୍ତମାନ ହେଲା।
ଭୋର 6, 5:30 ଉଠିଲେ ଏତେ ବେଳ ସରିଲା କାମ।
ପୂଜା ସରିଯାଇଛି। ଛାତ ପକା କାର୍ଯ୍ୟକ୍ରମ ଆରମ୍ଭ ହେବ ବର୍ତ୍ତମାନ। ଘର କାମ କରୁଥିବା ମୁଖ୍ୟ ମିସ୍ତ୍ରୀ ବଳରାମ ନାୟକ, ତାଙ୍କ ସହିତ ରମେଶ ବାବୁ ଏବଂ ଅନ୍ୟାନ୍ୟ ମିସ୍ତ୍ରୀ ଏବଂ ତାଙ୍କ ସହିତ ସହଯୋଗୀ କରୁଥିବା ମିସ୍ତ୍ରୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ଧନ୍ୟବାଦ ଦେବା ସେ ବଳରାମ ନାୟକଙ୍କୁ, ଏତେ ବଡ଼ ଘରକୁ ଆସି ଛାତ ପକାଇବାକୁ ବାହାରିଲେଣି। ତାଙ୍କ ସହାୟତାରେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ସେ ସହିଛନ୍ତି। ଠାକୁର ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏମିତି ସେମିତି ଆଗକୁ ବଢ଼ି ଚାଲନ୍ତୁ। ଯାହା ହଉ, ସମାଜସେବୀ ଲକ୍ଷ୍ମୀଧର ବାବୁଙ୍କର ଆଜି ଛାତ ପଡ଼ୁଛି। ବର୍ତ୍ତମାନ ପୂଜା ଚାଲିଛି।
ଭଲ ଟିକେ ଭାଇ ଭିଡ଼ିଓ କର। ନାଇଁ, କିଏ ଆଣୁଛି? ପୂଜା ହଉ। ରସ ମାଇଲ, ରସ ମାଇଲ।
ପାରାଦୀପରୁ ଆଇଛନ୍ତି ଇଞ୍ଜିନିୟର ସାଡ଼େ କୁଟୁଆ ମଧ୍ୟ ଉପସ୍ଥିତ ଅଛି। ଜୋରସୋରରେ କାମ ଚାଲିଛି, ଖରାକୁ ଆଖି ଆଗରେ ରଖିକିରି। ପ୍ରବଳ ଖରା ଗରମ, ତଥାପି ସୁଲସୁଲିଆ ପବନ ହେଉଛି, ଭଲ ଲାଗୁଛି। ସେ ହେଲା, ତମର ତ ପଠା ହେଇଛି ଆଗରୁ, ସବୁ ଯାଇଛି। ଆଉ କେତେ ସମୟ ଲାଗିବ ଏବେ ଆରମ୍ଭ ହେଲେ? 3ଟା ବେଳ? ମୁଁ କହୁଛି 12ଟା 1ଟା ବେଳକୁ ପାଇଯିବ। ଆଉ 12ଟା 1ଟା ବେଳକୁ ସରିଯିବନି? ହଁ, ଫଟାଫଟ ୟାଙ୍କ ଟିମ୍ ଭାରି ଫଟାଫଟ କାମ କରୁଛନ୍ତି। ହଁ, ଏଇଟା ପବନ ହେଲା, କଷ୍ଟ ହବନି ଆଉ। ହଁ, ଉପରେ ଏଇଠି ବାଜୁଛି। ହଁ।
ପ୍ରବଳ ଖରା, ଗରମ, ଗ୍ରୀଷ୍ମ ଅସହାୟତା ଛାତ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଅତି କଷ୍ଟଦାୟକ। ଯେଉଁ ଆମର ଭାଇମାନେ ପକାଉଛନ୍ତି ମୁଣ୍ଡରେ ବୋହି ବୋହି ଢଳେଇ ମାଲକୁ, 5 ମିନିଟ୍ 5 ମିନିଟ୍ ସେ ଗାଧଉଛନ୍ତି ପାଣି, ଟ୍ୟାପରେ ଢାଳି ହେଉଛନ୍ତି ପାଣି। ଅସହାୟ କଷ୍ଟ। ଆଇସ୍କ୍ରିମ୍, ଥଣ୍ଡା, ORS ଯାହା ଦେଲେ ବି ତାଙ୍କ ପ୍ରାଣ ଚାଲିଗଲା ଭଳି ଲାଗୁଛି। ଧନ୍ୟବାଦ ଦେବି, ଏତେ କଷ୍ଟ ଭିତରେ ସେ କାମ କରୁଛନ୍ତି।
କାମ ଆସି ଅଧା ହେଇଗଲାଣି।
କେଇଟା ବାଜି, ଟାଇମ୍ କେଇଟା ହେଲାଣି?
ଟାଇମ୍ ବୋଧେ 10ଟା, 2ଟା 12ଟା ବେଳକୁ କାମ ସରିଯିବ ସେ ଆଶା ରଖିଛନ୍ତି। ଯାହା ହଉ, କାମ ହେଇଯାଉ। ପାଗ ଟିକେ କାଳେ ଆମର ସନ୍ଧ୍ୟାବେଳ ଭାଇ ଆସନ୍ତି।
ସେ ସକାଳୁ ଆଇଛି, ରାତିରୁ ଆଇଛି।
ଭଗବାନ ତାକୁ ଭଲ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କରୁଣା କରନ୍ତୁ, ଭଲ ଝିଅଟିଏ ମିଳୁ। ଟିକେ ଧୀରେ ବାହାଘର ହେଇଯାଉ, ବଡ଼ ଭାଇ ହଉ ହଉ। ଚାଲନ୍ତୁ ଉପରକୁ ଯିବା, ଛାତ ଉପରୁ କ'ଣ କେତେ କାମ ହେଲାଣି ଦେଖିବା।
ଚାଲନ୍ତୁ।
ଯିବା। କାମ ସରିଗଲେ ଆଉ 70% ଅଛି ଆଡ଼କୁ ଯା କାମ ଅଛି। ଆଉ 70%, ଆଉ 2 ଘଣ୍ଟା, ଆଉ କ'ଣ 2 ଘଣ୍ଟାରେ କାମ ସରିଯିବ।
ଖରା ଜୋର ହଉଛି? ଖରା ହଉଛି ନା ହଉନି?
ବଢ଼ିଆ ହଉଛି ଖରା, ଜବର ଖରା ହଉଛି। ସେଥିରେ ଲୋକ ସବୁ ଖାଲି ବିୟର ଉଡ଼ିଲାଣି, ଇଏ ଉଡ଼ିଲାଣି, ପିଇ ପାଇକି ପୁରା ମୋବାଇଲ କଲେଣି। ଆମେ କିନ୍ତୁ ରୋଗୀ ଲୋକ ବସି ପାରୁନି ଛାଇରେ ବସି।
ଏନେ ଛତା ଗୁଡ଼ା କରିଦେଇଛନ୍ତି।
ହଁ।
ଏ ବ୍ୟବସ୍ଥା କୋଉଠି ହେଲା, ଛତା ବ୍ୟବସ୍ଥା?
ଛତା କରାଯାଇଛି, ଆଉ କିଛି ଛତା ତଳେ ଥୁଆ ହେଇଥିଲା ହେଇଛି।
କାଇଁ ଲୋକ ଦେଖାଯାଉନି, ଆଉ କିଏ ସମ୍ପର୍କୀୟ?
30 ଜଣ ଲୋକ, କଣ ଲୋକ କଣ?
ସମାଜ
2 ଜଣ ମିସ୍ତ୍ରୀ, ସେ ମିସ୍ତ୍ରୀଙ୍କ ସହିତ କଣ ଇଏ ଜୁନିୟର ମିସ୍ତ୍ରୀ ଅଛନ୍ତି 3 ଜଣ।
ସମାଜସେବୀ ଅଛନ୍ତି, କେହି ନାହାନ୍ତି ମହାକାଳପଡ଼ାର। ଅଧା କାମ ହେଇଗଲାଣି।
ହେଇଛି କାମ ଆସି ଅଧା ପରେ ଆସି ହେଲାଣି, ଆଉ ଘଣ୍ଟା 2 ଘଣ୍ଟାରେ କାମ ସରିଯିବ। ବସ୍ତା ଘର ଛାତ କାମ ଚାଲିଛି, ପ୍ରାୟ 50% କାମ ଛାତ ପଡ଼ିଯାଇଛି।
ପାରାଦୀପରୁ ଆଇଛନ୍ତି ଇଞ୍ଜିନିୟର, ସାଡ଼େ କୁଟୁଆ ମଧ୍ୟ ଉପସ୍ଥିତ ଅଛି। ଜୋରସୋରରେ କାମ ଚାଲିଛି ଖରାକୁ ଆଖି ଆଗରେ ରଖିକିରି। ପ୍ରବଳ ଖରା ଗରମ, ତଥାପି ସୁଲସୁଲିଆ ପବନ ହେଉଛି, ଭଲ ଲାଗୁଛି। ସେ ହେଲା ତମର ତ ପଠା ହେଇଛି ଆଗରୁ ସବୁ ଯାଇଛି। ଆଉ କେତେ ସମୟ ଲାଗିବ ଏବେ ଆରମ୍ଭ ହେଲେ? 3ଟା ବେଳ? ମୁଁ କହୁଛି 12ଟା 1ଟା ବେଳକୁ ପାଇଯିବ। ଆଉ 12ଟା 1ଟା ବେଳକୁ ସରିଯିବନି? ହଁ, ଫଟାଫଟ ୟାଙ୍କ ଟିମ୍ ଭାରି ଫଟାଫଟ କାମ କରୁଛନ୍ତି। ହଁ।
ଏମିତିଆ ପବନ ହେଲା କଷ୍ଟ ହେବନି ଆଉ। ହଁ, ଉପରେ ଏଇଠି ବାଜୁଛି। ହଁ। ଗୋଟାଏ ପରେ ଗୋଟେ ଟ୍ରିପ୍ ବାଲି ଗୋଡ଼ି ଆଉଛି, ଗଦା ହେଉଛି। ସକାଳୁ 2 ଟ୍ରିପ୍ ପଡ଼ିଥିଲା, ପୁଣି ଗୋଟେ ଟ୍ରିପ୍ ପଡ଼ିଲା ଆଜି ଗୋଡ଼ି। ଦେଖନ୍ତୁ। ନନାଙ୍କର ସାଙ୍ଗ ବନ୍ଧୁମାନେ ଆସିଛନ୍ତି, କେତେ ଜଣ ପଳେଇଲେଣି ଆଉ କେତେ ଜଣ ଅଛନ୍ତି। 12ଟାରେ କାମ ସରିଗଲା, ବର୍ତ୍ତମାନ ବିରିୟାନୀ ପାର୍ସଲ ଆସିଗଲା ସମସ୍ତଙ୍କ ପାଇଁ। ସମସ୍ତେ ବର୍ତ୍ତମାନ ବିରିୟାନୀ ଖାଇବେ। ଆଉ ଟୁଟୁ, ଅନ୍ତର୍ଜାମୀ ଏସବୁ ମଟନ୍ ବିରିୟାନୀ ଖାଇବେ, ତାଙ୍କ ପାଇଁ ଆଇଛି। ଦେଖନ୍ତୁ, ବସ୍ତା କାମ ସରିଯାଇଛି, ବର୍ତ୍ତମାନ ବିରିୟାନୀ ତାଙ୍କ ପାଇଁ ମଗା ହେଇଥିଲା କେନ୍ଦ୍ରାପଡ଼ାରୁ, ଦିଆଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ 4ଟା ବେଳ ସମୟ ଆସିଗଲାଣି। ଛାତଟା କମ୍ପ୍ଲିଟ୍ ହେଇଯାଇଛି। ଷଣ୍ଢ ଗାଈ ଗୋରୁ ଟିକେ ଆସୁଛନ୍ତି, ଆମେ ଟିକେ ଭୟଭୀତ ଅଛୁ। ଯାହା ହଉ, ଜଗନ୍ନାଥଙ୍କର କରୁଣା, ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା ଯୋଗୁଁ ଆମେ ଘର ଆମର ଆସିକି ପୁରା ଫୁଲ୍ କମ୍ପ୍ଲିଟ୍ ଛାତ ପଡ଼ିଗଲାଣି ଆସି ଦିନ 12ଟା ବେଳୁ। ଏବେ ମଝିରେ ମଝିରେ ପିଲା ଆମର ଜଗିଛନ୍ତି ଜୋରସୋରରେ, କେଉଁଠି ଷଣ୍ଢ ଗାଈ ଗୋରୁ କେଉଁଠି ପାଗଳା ମଗଳା କ'ଣ ଭଲମନ୍ଦ ହେବ, ଅସୁବିଧା ହେବ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛୁ। ପାଗ ଟିକେ ସୁଧୁରିଛି, ଘୂର୍ଣ୍ଣିଝଡ଼ ବି ହେଇପାରେ, ସିଏ ବି ବିପଦ। ଜଗନ୍ନାଥ ଦୟାରୁ ଘୂର୍ଣ୍ଣିଝଡ଼ ଉଠିଯାଉ, କାଲି ସକାଳ ପର୍ଯ୍ୟନ୍ତ ଭଲରେ ଭଲରେ କି ଛାତରେ ରହିଯାଉ। କାଲି ସକାଳ ପର୍ଯ୍ୟନ୍ତ ଆଉ କିଛି ଅସୁବିଧା ହେବ ନାହିଁ, ଯାହା ମିସ୍ତ୍ରୀ କହିବା କଥା। ପିଲାମାନେ ରଜ ପାଇଁ ସଜବାଜ ହେଲେଣି, କେଉଁଠି ବିଶାଲ ଯିବେ, କେଉଁଠି ଯିବେ, କ'ଣ କରିବେ, ସିଏ ବି ରେଡ଼ି ହେଲେଣି। ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ ଛାତ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଭାବୁଥିବେ ଛାତ ଆପଣ ଦେଖିବେନି କି ବନାବନି ହେଇଥିଲା, କ'ଣ ହେଇଥିଲା, ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ଗୁନୁ ଭାଇଆ ତାଙ୍କ ଘର ଛାତ ପଡ଼ିଲା, ସକାଳୁ ଆସିପାରିଲାନି, ପଛରେ ଆସିଲା, ଏବେ ଆସି ଦେଖୁଛି। ସେ ଘରେ ରହିବ, ତାର ମାଷ୍ଟର ରୁମ୍ ହେଇଛି ତା ପାଇଁ, ସେଠି ରହିବ। ଆଉ ଖୁସି ଦେଇ ବି ତା ପାଇଁ ଗୋଟେ ରୁମ୍ କହୁଥିଲେ ସାଇଡ଼୍ରେ ଦେବେ ବୋଲି, ସେ ରହିବ। ଆପଣମାନେ ଟିକେ ଘରକୁ ଭଲ ଦେଖିଦିଅନ୍ତୁ। ଦେଖିଲେ ତ? ହଁ, ଆପଣମାନେ ତ ଖୁସି, ଆମେ ତ ବି ଖୁସି। ଆଉ ଏପଟରେ ବି ଆଉ ଜଣଙ୍କର ଘର ବି ପ୍ରସ୍ତୁତି ଚାଲିଛି।
ପତଳା ଦେଖାଉଛୁ, ସେଠି ଆଉ ତୋର ଗୋଟା କରିଦେଇ।
ଅନାବେ ଛୁରଛୁରା।
ଠିଆ ହୁଆ।
ଏତେ ବଢିଆ ଡିଜାଇନ ହେଲା, ତାର ଗୋଟେ ଫୁଲ ଡିଜାଇନ।
ଭଲସେ କର ଏଟାକୁ, ଶୁଖିନି, ହେଇପାରିଲାନି। ସିଏ ଭଳିଆ ଯେମିତି କଲେ ବଳିଆ କହିବା କଥା ନୁହଁ, କହିବି ଉପରୁ ଆଇଥିଲେ କରିଥିଲେ। ଶୁଖିଲେ ନା ସେଇ ଟାଇମ୍ କରିଦେଇଥିଲେ ହେଇଥାନ୍ତା। ଟିକେ ବାଗେଇ ମାରିଦଉନା, ଯେତେ ରଫ୍ ହବ ସେତେ ଧରିବ ବା।
ଦେଖୁଛ କେତେ ଆଞ୍ଚୁଳିଆ କରାହେଇଛି, ପୁରା ଛଡ଼ା ହେଇଛି, କିଛି ଅସୁବିଧା ନାହିଁ।
ଛାତ ପଡ଼ିଥିଲା 12ଟା ବେଳେ, ଆସି ହେଲାଣି ସମୟ କେତେ? 4:30, ଶୁଖିଗଲାଣି। ବର୍ତ୍ତମାନ ଯଦି ବର୍ଷା ହୁଏ ବି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, ଏଠି ଫାଟି।
ଗୁଲୁ ଆମର ବହୁତ ଲେଟ୍ରେ ଆଇଲା।
ଆଡ଼ା ମିଛୁଆଟା, ଆଡ଼ା ଧକୁଆ ମିଛୁଆ।
ତମେ ଆସିଲନି, ମନା କଲ, ମୁଁ ଡାକିଛି।
ଏ, ମିଛ କହିବୁନି। ବରଫ ପୁଳା ଖଣ୍ଡେ ଆଣିଲା, ମତେ ଆଇଲାନି। ବରଫ ଚଢିଲୁ, ମତେ ଆଇଲାନି।
ବରଫ ଆଣିଥିଲା।
ମତେ ଆଇଲାନି, ମିଛ କହୁଛୁ।
ଶ୍ରଦ୍ଧାଞ୍ଜଳି, ଆଉ ଏପଟୁ କରିଦେବା ଭିଡ଼ିଓ।
ସେଠି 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 ଚଢନା, ଏପଟେ ଚଢିକି ଏ ଏପଟେ ଚଢିକି ସେଠି ତ ଇଏ ହେଇଛି। ଗଳି ପଡ଼ିଲା, ମୁଁ ତଳେ ତଳେ। ଆମେ ଆଡ଼କୁ।
କରୁ କେତେ ଜଣ?
ଏଇ ଏଠି ଇଏ ହେଇଛି ଏଠି। ଏତିକି। କାହିଁକିନା ତମ କଡ଼ରେ ଅଛି। ସବୁ ଜାଣିଛି। ସେଟା ରୋଷେଇ ଘର, ଏଇଟା
ସେ ଡାଇନିଂ, ସେଟା ଏଇଟା ବେଡରୁମ୍।
ଏ ଦିଟା ବେଡରୁମ୍, କିଛି ଜାଣିପାରୁଛୁ? ଏ ଦିଟା ଲାଟ୍ରିନ୍, ଏଇଟା ଡାଇନିଂ।
ଦୀର୍ଘ ଦିନର ପ୍ରତିଷ୍ଠା ଆଜି ସଫଳ ହେଇଛି।
ତାପରେ ସେଟା ହେଲା ଯିବା।
ଆମେ ବହୁତ ଖୁସି, ଆନନ୍ଦିତ।
ଏଟା ହେଲା ସିଡ଼ି ଘର।
ଆଜି ପରିଶ୍ରମର ଫଳ ମିଳିଯାଇଛି।
ତାପରେ ଘର ପ୍ରତିଷ୍ଠା ବେଳେ
ତେଣୁ
ପରିଶ୍ରମ ଅଧିକା କିଏ କରିଛନ୍ତି?
ଓ ଅନ୍ତର୍ଜାମୀ କରିଛି, ଟୁଟୁଆ କରିଛି।
ଇଏ ଦିଟା ଖାଲି ବରଫ ଧରି ବୁଲୁଛନ୍ତି।
ଆଶୀର୍ବାଦ ଶ୍ରଦ୍ଧାଞ୍ଜଳିଠୁ ନେଇଯିବ।
ଆମର ଗୋଡ଼ ହାତ କେମିତି କଣ ପାଉଁଶ।
ଦୀପ ଲଗେଇ ଆରମ୍ଭ କରିଥିଲେ, ଛାତ ପଡ଼ିଛି ଭଲସେ।
ମୁଁ କିଛି କାମ କରିନି।
ଖୁସି ଆସି ତାର ଗଙ୍ଗା ଜଳ ଛିଞ୍ଚି ଦେଲା।
ଗଙ୍ଗା ଜଳ ଆରମ୍ଭ କଲେ, ନଡ଼ିଆ କିଏ ବାଡ଼େଇଲେ?
ନଡ଼ିଆ ଟଙ୍ଗା ହେଇଛି ଦେଖନ୍ତୁ, ପତଳା ଟଙ୍ଗା। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି।
ମୁଁ ଯାଉଛି ପଛକୁ। ପଚାରୁଥିଲି, କିଛି କାମ କରିନି, ମୁଁ କାଇଁ କରିବି? ତମେ ତମ କାମ
ଟଙ୍ଗା ହେଇଛି ନଡ଼ିଆ, ବଜରଙ୍ଗବାଲି।
ତମର ଉପର ତଲା, ତୁ ତୋର କରିବୁ।
ଗୋଟେ ବାଇଡିଂ ତାର ସେଟା ଆଇଲୁ ନୁହେଁ?
ହଁ।
ସେ ପତରେ ବନ୍ଧା ହବ ବାଇଡିଂ ତାର ବା।
ଯା।
ପଡ଼ିଛି, ସେ ଉଡ଼ିଯିବ ତ।
କିଛି ହବନି।
ଉଡ଼ିଯିବ ବା, ସେ କିଛି ବନ୍ଧା ହେଇନି। ସେଇଠି ବାଇଡିଂ ତାର ପଡ଼ିଛି ସେ
କଣ ବୁଝିଲା?
ଏଇଠି ପାଖରେ ପଡ଼ିଛି। ହଁ, ସେ ସେଇଠି ଜାଗା ସେ ଆରେ ସେଠି। ହେଇଛି କାମ ଆସି ଅଧା ପରେ ଆସି ହେଲାଣି, ଆଉ ଘଣ୍ଟା 2ଟାରେ କାମ ସରିଯିବ। ବସ୍ତା ଘର ଛାତ କାମ ଚାଲିଛି, ପ୍ରାୟ 50% କାମ ଛାତ ପଡ଼ିଯାଇଛି।
ଅଙ୍ଗୁଳେଇ ବାଲିଆରେ ଟୁର୍ଣ୍ଣାମେଣ୍ଟ ଚାଲିଛି, ଦେଖୁଛନ୍ତି। ଛାତ ପଡ଼ି ସାରିଲା ପରେ ଆମେ ଟିକେ ପଳେଇଗଲୁ ସେଇ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ସମୟ 4ଟା ବେଳେ, ଦର୍ଶକ ମଧ୍ୟ ଫୁଲ୍ ଅଛନ୍ତି। ବହୁତ ହସ ଖୁସି ଆନନ୍ଦରେ ଚାଲିଛି ଖେଳ। ଦୁଇଟି ଦଳ ଭାଗ ନେଇଛନ୍ତି। ସେ ବାଲିଆ, ଅଙ୍ଗୁଳେଇ ବାଲିଆ ଦେଖୁଛନ୍ତି, 6-4 ବାଡ଼େଇ ଚାଲିଛନ୍ତି। ଯାହା ହଉ, ଆପଣଙ୍କୁ ଏ ଅଧ୍ୟାୟଟି ନିଶ୍ଚିତ ଭଲ ଲାଗିଥିବ।